ମତଦାନ କେନ୍ଦ୍ରକୁ ମୋବାଇଲ ମନାକୁ ନେଇ ଅସନ୍ତୁଷ୍ଟ ଭୋଟର। ଦୀର୍ଘ ସମୟ ଅପେକ୍ଷା ପରେ ବି ଭୋଟ ନ ଦେଇ ଫେରୁଛନ୍ତି। ମୋବାଇଲ ନ ନେବାକୁ ନିୟମ ଲାଗୁ ହୋଇଥିବା ବେଳେ ଅନେକ ଲୋକ ଏକଥା ଜାଣିନାହାନ୍ତି। ଏପଟେ ମତଦାନ କେନ୍ଦ୍ରରେ ବି ମୋବାଇଲ ରଖିବାକୁ କୌଣସି ବ୍ୟବସ୍ଥା ହୋଇନଥିବାରୁ ଭୋଟର ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ଏବଂ ବାଧ୍ୟ ହୋଇ ଖରାରେ ଭୋଟ ନ ଦେଇ ଫେରିଥିବା କହିଛନ୍ତି ଭୋଟର।
ଆଜ୍ଞା, ସାଇକେଲ ନେଇକି ଆସିଛି, ସତ କଥା। ମୁଁ ଏତେ ବାଟ ପୁଣି ଆସିଛି, ପୁଣି ଆଉ ଯାଇକି ଆଉ ଥରେ ଆସିପାରିବି? ଆମେ ସିନିୟର 70 ଇୟର୍ସ, ଆମକୁ କିଛି ମିଳୁନି, କିଛି ଲେଖା ହେଇନି କିଛି। ପଚାରନ୍ତୁ, କାହାକୁ ପଚାରନ୍ତୁ, ଏଠି ଯେତେ ଜଣ କାହାକୁ କିଛି ମିଳୁନି। ଆଉ ଜାଣିଥିଲେ କଣ ମୋବାଇଲଟା ଥୋଇ ଦେଇକି ଆସିପାରିନଥାନ୍ତୁ? ବହୁତ ବହୁତ ଲୋକ ଫେରୁଛନ୍ତି, ଆଉ ଗଲେ ଆଉ ଆମେ ପୁଣି ଆଉ ଥରେ ଆସିବା ସମ୍ଭବ ମାନେ ସମ୍ଭବ ବି ନୁହଁ।
ଆପଣ ଯେମିତି ଯୋଉ ଶ୍ରୀମନ୍ଦିରରେ ହଉ, ଲିଙ୍ଗରାଜରେ ହଉ, କେମିତି ଗୋଟେ ଜାଗାରେ ମୋବାଇଲ ଥୋଇ ଦେଇକି ଆମେ ସେ ସୁରକ୍ଷିତ ଭାବରେ ଯିବୁ, ପୁଣି ଆସିକି ନେବୁ, ସେମିତି ଯଦି ଆଇନ ହେଇଥାନ୍ତା, ପ୍ରଣୟନ ହେଇଥାନ୍ତା, ତାହେଲେ ଆମେ ଠିକ ଜାଣିଥାନ୍ତୁ। ଆଉ ଏମିତି ହେଲେ ନାଇଁ। ଏବେ ସଡନ କହୁଛନ୍ତି ନା ମୋବାଇଲ ଆଲାଉ ନାହିଁ। ଆମେ କାହାକୁ ଦେଇକି ଯିବୁ ଯେ ଆମେ ସେଫ୍ଟି ଭାବିବୁ କି ଯେ ସୁରକ୍ଷିତ ଭାବିବୁ ଏଇ ଲୋକଟା ଆମେ ଚିହ୍ନିନୁ, ଜାଣିନୁ? ବ୍ୟବସ୍ଥା ହେଇନି ରଖିବା ପାଇଁ କିଛି। ହଁ, ଭୋଟ ନିହାତି ଦବୁ। ମତଦାନ ଅଧିକାର ବହୁତ ମୂଲ୍ୟବାନ ନା, ଭୋଟ ଦେବୁନି ଆଉ ଯିବୁ କୁଆଡେ? କିନ୍ତୁ ବହୁତ ଲୋକ ଫେରିକି ଯାଉଛନ୍ତି, ଯାହାଦ୍ୱାରା କି ସେଇଟା ହଇରାଣ ହେବାକୁ ପଡୁଛି।
ପ୍ରଥମ କଥା ତ ଦୁର୍ଗା, ଯଦି ମୋବାଇଲ ବାରଣ ବୋଲି ନିୟମ ଅଛି, ତାହେଲେ ସେ ନିୟମ ବିଷୟରେ ପୂର୍ବରୁ ଲୋକଙ୍କୁ ଅବଗତ କରିବାର ଥିଲା, ସଚେତନ କରିବାର ଥିଲା, ଇଏ ଖବରର ପ୍ରସାରଣ କରିବାର ଥିଲା। ଯେଉଁ ବିଷୟରେ ଲୋକେ ଅବଗତ ନାହାନ୍ତି, ହଠାତ୍ ମୋବାଇଲ ନେଇକି ଯାଇଛନ୍ତି, ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡା ହେଲେଣି, ତାଙ୍କୁ ଯଦି ଘରକୁ ଫେରାଯିବ ତାହେଲେ ସେ କଣ ଆଉଥରେ ଆସିବେ କି ଭୋଟ ଦେବା ପାଇଁ? ଇଏ ବଡ ପ୍ରଶ୍ନ ଉଠୁଛି ଏବଂ ଲୋକଙ୍କର ଇଏ ବି ଅଭିଯୋଗ, ଯଦି ନିୟମ କଲ ତାହେଲେ ବି ଠିକ ଅଛି, କିନ୍ତୁ କମ ସେ କମ ମୋବାଇଲ ଷ୍ଟାଣ୍ଡ ଟିଏ ତ କରିଥାନ୍ତ, ଯେଉଁଠି ଆମେ ଫୋନ ରଖିକି ଭିତରକୁ ଯାଇଥାନ୍ତୁ।